ତ ଆସନ୍, ଆମର ସୁମି ଯେତେବେଲେ ବାଥରୁମ୍ ଦୁଇ ଜଣ ଏକା ସାଙ୍ଗେ ଢୁକସନ୍ ବାଥରୁମ୍। ମାନଙ୍କୁ ସବୁ ଆନ୍ସର୍ ମିଳିଯାଇଥିବା। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ବଢ଼ିଆ ଅଛୁ, ଆଉ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜକା ହଉଛି ମଙ୍ଗଳବାର, ଆଉ ଆମେ କେତେ ବଜିଥିବା ଗା? 12 ପାଖାପାଖି ହେଇଗଲାନ। ମୁଇଁ ପହିଲା ଖାଇଦେଲି, ତାପରେ ଏଇଟା ଗାଧି ଗୁଧା କରି ଆଇଲିନ। କାଁ ଯେ କି ଟିକେ ମୋତେ ଭଲ୍ ନାଇଁ ଲାଗୁଥାଇ ରାତିରେ। ଆମେ କାଲି ଦୁଇ ପରେ ଶୋଇଥିଲି, ଛୁଆମାନଙ୍କୁ ଶୁଆଲି, ମୁଇଁ ବି ଶୋଇ ପଡ଼ଲି। ତ 2 ବଜେ ଯାଇକି ମୋତେ ଝୁମରା ଲାଗଲା, ଝୁମରା ବିଲକୁଲ ବି ନାଇଁ ଲାଗଲା। ବେଲେ 2 ବଜେ ଶୋଇଲି ଆଉ ଟିକେ ଜଲ୍ଦି ବି ଉଠି ପଡ଼ଲି ନ। ତ ମୁଡ୍ ଟିକେ ଟିକେ ଦୁଖଉଛେ, ତାମାନେ ଝୁମରା ଝୁମରା ଲାଗୁଛେ କହନ। ବେଲେ ଖାଇ ଖୁଆ ଦେଲି, ପହେଲା ଖାଇଦେଲି, ଆଉ ତାପରେ ଏଇଟା ଗାଧି ଗୁଧା କରି ଏଇଟା ଆଇଲିନ। ଆଉ ମୋର୍ ହଜବେଣ୍ଡ କହିଲେ କି ରନ୍ଧା ବଢ଼ା କିଛି ନାଇଁ କର, ନହେଲେ ଭାତ ହିଁ ଖାଲି ରାନ୍ଧି। ତ ତାମାନେ ଏଇଟା ନାଇଁ ଖାନ୍ କିନି, କାଣା ଅରୁଆ ଭାତ ନାଇଁ ଖାନ୍, ମେସ୍ରେ ଅରୁଆ ଭାତ ଦେସନ୍, ତ ଅରୁଆ ଭାତ ନାଇଁ ଖାନ୍। ବେଲେ ଖାଲି ଭାତ ଟିକେ ରାନ୍ଧି ଦେଇଥିଲା। ତୁନ୍ ଆନି ଆମ ମେସ୍ରୁ ବୋଲୁଥିଲେ ଯେ ମୋତେ ମେସ୍ର ତୁନ୍ ଟିକେ ଏତ୍କି ଭଲ୍ ନାଇଁ ଲାଗେ, ଖାଲି ଦାଇଲଟା ଭଲ୍ ଲାଗ୍ସି। ତ ମୁଇଁ ରାନ୍ଧମି ବୋଇଲି, ବାକି ଆମର ସୁମି ରାନ୍ଧୁଛେ। ଆଉ ମୁଇଁ ଗାଧି ଗୁଧା କରି ଆଇଲିନ, ଏଛିନି ସେ ଗାଧି ଯିବା। ଆଉ ଦେଖିଦେମି ମୁଇଁ କେନ୍ କେନ୍ଟା ଅଧା ଅଧା କହିଛେ, କାଁ କାଁଟା ତରକାରୀ ତୁରକାରୀ ଆଜକା ଟିକେ ତରକାରୀ ଆଉ ପଖାଲ ଆଉ କରିଦେଇଛେ। ପଖାଲ ତ କରିଦେଇଥିଲି, ମୁଇଁ ଗାଧି ଯାଇଥିଲି, ଆଉ ତରକାରୀ ଟିକେ କରବା ଥିଲା। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ଏଟା ମୋର୍ ଶାଶୁ ମା, ତାଙ୍କର ମା ଫୋନ୍ କରିଥିଲେ, ତ ଏଟା କଥା ଲାଗୁଥିଲି, କାଣା କାଣା କରୁଛୁ ବୋଲି ପଚରୁଥିଲେ, କାଣା କାଣା ରାନ୍ଧୁଛୁ, ରାନ୍ଧି ସାରିଲୁନ କି ନି, ଗାଧି କରି ଆଇଲୁନ କି ନି, କାଣା ପଚରୁଥିଲେ। ମାନେ ଏଟା କଥା ହଉଥିଲି ଟିକେ ଲାଗିଲି। ଆଉ କାଣା କହୁଥିଲି କି, ହଁ, ଆମ ସୁମି ଏଇଟା ରାନ୍ଧୁଛେ, ତୁନ୍ ତରକାରୀ ବସେଇଛେ, ଆଉ ତରକାରୀ ବସେଇଛେ, ଦେଖିଦେମି, ସେ ଗାଧି ଯିବା ଅଛି। ଆଉ ଗାଧବାରଟା ବି ସବୁ ଟିକେ ଟିକେ ଲେଟ୍ ହେଇଯାଉଛି, କାହିଁ ସିଆଡ଼ୁ ଜଲ୍ଦି ଶୁଇ ହେବାର୍ ନି। କାଲକା ଦୁଇ ପରେ ଶୋଇଥିଲି, ରାତି ମତେ ଝୁମରା ବିଲକୁଲ ବି ନାଇଁ ଲାଗଲା। 2 ବଜେ ଶୁଇଛେ ବେଲେ ପୁରା ସକାଳୁ ଉଠିଲି। ତ ଖାନା ପିନା କରିକରି ଏତ୍କିଟା ବେଲ୍ ହେଇଗଲାନ, ବାକି ପଖାଲ ହେଇଗଲାନ, ଦହି ତରକାରୀ ହଉଛେ, ଆଉ ଦହି ବୁନ୍ଦି ଖାଲି କରବାର୍ ଅଛି। ଆଉ ଛୁଆମାନେ ଦୁଇ ଜଣ ପଢୁଛନ୍, ତାକୁ ପଢ଼ି ସାରିଲେ ଗୁଧା ଗୁଧି କରମି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷଟେ ଆଜକା କହିବାର ଥିଲା, ଯେନ୍ଟାକି ଆପଣମାନେ ବହୁତ ଲୋକ ତାମାନେ କମେଣ୍ଟ କଲେନ କି ତାକୁ ଜାନବାର ଅଛି ସମସ୍ତଙ୍କୁ। ତ ବହୁତ ଲୋକ ସେଇ ଗୋଟେ ଜିନିଷ ବହୁତ ଲୋକ ମୋତେ ପଚରାଉଛନ୍, ତ ସେ ଜିନିଷର ଆନ୍ସର୍ ମୁଇଁ ଆପଣମାନଙ୍କୁ ଆଜ ଦେମି। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖୁନ୍, ଜାଣିପାରିବେ କେନ୍ କ୍ୱେଶ୍ଚନଟା କାଣା ଆଉ ଆନ୍ସର୍ଟା ବି ସେଥିରେ କାଣା ଯେ ଜାଣିପାରିବେ। ତ ଫେରି କଥା ହେମା, ଆମର୍ ମୁଇଁ ରାନ୍ଧି ରୁନ୍ଧା ସାରସି, ତାପରେ ଫେରି କଥା ହେମି, ଆପଣମାନଙ୍କୁ କହେମି। ଆପଣମାନେ ବିନା ସ୍କିପ୍ କରି ଦେଖିଲା ଯାଇକି ଜାଣିପାରିବେ ଭିଡ଼ିଓଟା। ତ ପ୍ଲିଜ୍ ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିବା, ସେଟାକେ ବି ଦବେଇକରି ଗ୍ରେ କରିଦଉନ୍, ବେଲେ ଯେତେବେଲେ ବି ମୁଇଁ ଭିଡ଼ିଓ ଛାଡ଼ମି, ଆପଣଙ୍କ ପାଖେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବା, ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ତ ଠିକ୍ ଅଛି, ଫିର୍ ଭିଡ଼ିଓଟା ଦେଖୁନ୍, ଜାଣିପାରିବେ କେନ୍ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଦେବାର୍କେ ଚାହୁଁଛେ ବୋଲିକରି, ତ ଜାଣିପାରିବେ। ସେ ବହୁତ ଲୋକ ତ ବହୁତ କମେଣ୍ଟ କରସନ୍, ବାକି ସେମ୍ କ୍ୱେଶ୍ଚନ୍ ବହୁତ ଲୋକ କହିଛନ୍, ମାନେ ସେମ୍ କମେଣ୍ଟ, ସେଇ କମେଣ୍ଟଟା। ତ ସେଥିରେ ଆନ୍ସର୍ ମୁଁ ପହିଲା ଦେବାର୍କେ ଚାହୁଁଛେ, ସମସ୍ତେ କ୍ଲିୟର ହେବା କଥା। ତ ମୁଇଁ କହେମି, ବାକି ଟିକେ ରନ୍ଧାବଢ଼ା କରିଦେସି ପହିଲା, ତାପରେ ଛୁଆଙ୍କୁ ଗୁଧେଇ ଗୁଧା ଦେମି, ତାପରେ କହେମି ଆପଣଙ୍କୁ ଟିକେ ଫ୍ରି ହେଲା। କାହିଁକି ଯଦି ସେନି କଥା ଲାଗି ବସମି ତ ମୋର୍ ହଜବେଣ୍ଡ ପଲେଇ ଆବାର ଟାଇମ୍ ହେଇଗଲାନ, 8 ଘଣ୍ଟେ ଅଛି। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ କରସି, ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଠିକ୍ ଅଛି। ଏଇଟା ଦେଖୁନ୍, ମୁଇଁ ପଖାଲ କରିଦେଇଥିଲି, କାହିଁକି ପଖାଲ ଟିକେ ଲେଟ୍ କରବା ବୋଲେ ଗରମ ଗରମ ଥିଲେ ଭଲ ଲାଗେ। ଟିକେ ଥଣ୍ଡା ହେବା କହିଛେ, ତଥାପି ଗରମ ଅଛି। ଆଉ ସୁମି ଇଆଡ଼େ ବସେଇଛେ ଗ୍ୟାସ୍ରେ ତରକାରୀ। ଏଇଟା ସବୁ ସନ୍ତୁଳି ସୁନ୍ତୁଳା ଦେଇଛେ, ମସଲା ମସଲି। ଦେଖିଦେମି ଏଇଟା ଟିକେ କମ୍ କରି କରି। ସେ ଗାଧି ଗଲାନ। ଏଇଟା ଦେଖୁନ୍, ଆମର ବୁଇ ଟାସ୍କ ଯେନ୍ଟା ଦେଇଥିଲି, ଗାଧି କରି ଗାଧି ଯିବାର ଆଗରୁ ଯେନ୍ ଟାସ୍କ ଦେଇଥିଲି, ସବୁ ସାରି ଦେଲାନ। ଆଉ ବାବୁ ନୁହେଁ ଲେଖେ, ଅଧା ଲେଖିଛି ନା ବାବୁ, ଅଧା ଲେଖିଛେ ସେ। ତାରଟା ଟିକେ ସୁସ୍ତା କାମ, ସେ ଅଧା ଲେଖିଛେ। ଆଉ ଇ ଲେଖି ଲୁକା ସାରି ଦେଲାନ। ତ ପହିଲା ମୁଇଁ ଚେକ୍ କରିଦେସି, ତାପରେ ଯଦି କେନ୍ଟା ଭୁଲ ଥିବା ହେଲେ ବି କରବା ନା। ଯା ବାବୁ, ତୁଇ ଲେଖବୁ ଯା, ଜଲ୍ଦି ଯା, ଜଲ୍ଦି ଯା। ତାପରେ ଗାଧବ କି ନି, ବାପା ଆସିବେ ତ। ଛୁଆମାନେ ପଢ଼ି ପଢ଼ା ସାରିଲେ, ଆଉ ଏଇଟା ଛୁଆମାନଙ୍କୁ ଗୁଧେଇ ଦେଲି ନ। ଆଉ ଦୁଇ ଜଣ ଏଇଟା ପୂଜା କରିଛନ୍, ଗାଧେଇ ସାରିଲି। ଆଉ ସିଆଡ଼େ ତରକାରୀ ବି ଆଉ ଟିକେ ହେବା।
ଟାଇମ୍ ଲାଗ୍ସି ଟିକେ ହେବାର୍ ଲାଗି। ଟିକେ ହେବା। ତାପରେ ତରକାରୀ ହେଇଗଲା, ଦହି ବୁନ୍ଦି ଟିକେ ବନାମା। ଏଇଟା ମୁଇଁ ବନଉଛେଁ ଦହି ବୁନ୍ଦି। ଦହିକେ ଟିକେ ଫେଣ୍ଟି ଦେମି, ତ ଫଟା ଫଟା ହେଇଯାଏସି। ଏଇଟା ପାଏନ୍ କରମି, ବହଲ୍ ନାଇଁ କରିକି ପାଏନ୍ ଦେମି। ବିଟ୍ ନୁନ୍ ଟିକେ ଦେଇଦେଲି। ତାପରେ ଏଇଟା ମାର୍ତନ୍ ତେଲ୍ ଟିକେ ଦେଇଦେମା। ଆଉ ଏକ୍ସଟ୍ରା ନୁନ୍ ଦେବାକେ ନାଇଁ ପଡ଼େ ଲେଖା ଲାଗୁଛି, ବାକି ଟେଷ୍ଟ କରମି ମୁଇଁ। କି ବିଟ୍ ନୁନ୍ ଦେଇଛେଁ, ତ ନୁନ୍ ଯଦି କମ୍ ଲାଗିଥିବା ବେଲେ ସୋଜ୍ ନୁନ୍ ଟିକେ ଦେମି, ନାଇଁ ନାଇଁ ଦିଏ। ତାପରେ ଏଟାକେ କରିଯିମି। ଧନିଆ ପତ୍ର, ମେସିଙ୍ଗା ପତ୍ର କାଣା କାଣା ଟିକେ ଦେଇକରି, ପଞ୍ଚଫୁଟନ୍, ଶୁଖା ମିର୍ଚା ସବୁ ଦେଇକରି କରିଯିମା ଏଟାକେ। ଜଷ୍ଟ ଟିକେ କଲର୍ ମିର୍ଚ ଭଲ୍ ଦିଶବା ବୋଲି ଦେଇଦେଲି। ଦହି ବୁନ୍ଦି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ତରକାରୀ ବି ହେଇଗଲାନ। ଆମର ହଜବେଣ୍ଡ ଆଇଲେନ। ଦହି ବୁନ୍ଦି ଆଉ ତରକାରୀ ଦୁଇଟା ରେଡ଼ି ହେଇଗଲା। ଗହଦି ଗଲାନ। ଗାଧି କରି ଆଇଲେ ଏଇଟା ପ୍ରୋବ୍ଲେମ୍। ଗାଧି କରି ଆଇଲେ ଯଦି ରାନ୍ଧବ ବେଲେ ଗହଦି ଯିବା। ଏଥିରେ ରାନ୍ଧି ବାଢ଼ି ସାରି ଗାଧି ଯିବା କଥା। ଆମର ସୁମି ଏଥିରେ ରାନ୍ଧି ବାଢ଼ି ସାରସି, ଗାଧି ଆସି ନା ସୁମି। ଏଥିନି ଗାଧି କରି ଏଇଟା ଆଉଛେ। ରନ୍ଧା ଘରେ ବହୁତ ଗରମ ଲାଗୁଛି। ଫ୍ୟାନ୍ ବି ନାଇଁ ନା, ଫ୍ୟାନ୍ ଥିଲେ ବି ରାନ୍ଧବାଟା ପ୍ରୋବ୍ଲେମ୍। ଗ୍ୟାସ୍ ନାଇଁ, ଗ୍ୟାସ୍ ଏଇଟା ଲିଭି ଯାଏସି। ଇଣ୍ଡକ୍ସନରେ ତ ହେବା, ବାକି ଗ୍ୟାସ୍ଟା ଲିଭି ଯାଏସି। ରନ୍ଧା ଘରେ ଗ୍ୟାସ୍ କାଣା ଫ୍ୟାନ୍ ଚଲଲେ ବି ସେ ରାନ୍ଧୁଥିବ ଯେନ୍, ସେଥିରେ ଗରମଟା ପବନ ଆସି ଗରମ ହିଁ ଲାଗ୍ବା।
ଅଶ୍ମି ସୂର୍ଯ୍ୟ ସାଙ୍ଗେ।
ସମୟ ଏଇଟା ଗାଧି ଗୁଧା କରି ଆସିକରି ଏଇଟା ପୂଜା କରି ସାରିଲାନ। ବେଲେ ମୁଇଁ କହିଲି ଆମର ସୁମିର ମଜା, ତାମାନେ ଏଚିନି ଗାଧି କରି ଆଇছে, ଗାଧି ଗୁଧା ସାରିଲା, ଆଉ ତାର ଗାଧି ହେଇଛେ। ଆଉ ମୁଇଁ ଆସିଲି ଆଉ ଏଟା ରାନ୍ଧି ବେଲେ ଗରମ ଲାଗିଗଲାନ ବୋଇଲି ବେଲେ ମୋର୍ ହଜବେଣ୍ଡ କହୁଛନ୍ କି ସୂର୍ଯ୍ୟ, ଆମର ସୁମି ସୂର୍ଯ୍ୟ ଉଦୟ ହେଲା କାଣା, ସୂର୍ଯ୍ୟ ଯେତେବେଲେ ଢୁକସନ୍, ଅସ୍ତ ହେସନ୍, ଆମର ସୁମି ଯେତେବେଲେ ବାଥରୁମ୍ କେ, ଦୁଇ ଜଣ ଏକା ସାଙ୍ଗେ ଢୁକସନ୍ ବାଥରୁମ୍ କେ। ସୂର୍ଯ୍ୟ ଆଉ ସୁମି ଦୁଇ ଜଣ ଏକା ସାଙ୍ଗେ ବାଥରୁମ୍ କେ ଢୁକସନ୍। ଲେଟ୍ ଦିକା ଆସସି ବୋଲି ସେମାନେ ଏନ୍ତା କହୁଛନ୍। ବାକି କେନ୍ ଦିନ ଜଲ୍ଦି ବି ଗାଧସି, କେନ୍ ଦିନ ଲେଟ୍ ବି। ଆମେ ଏଇଟା ଖାଇ ଖୁଆ ସାଇଲୁ ଆଉ ମୋର୍ ହଜବେଣ୍ଡ ଡ୍ୟୁଟି ଗଲେନ ଆଉ ଛୁଆମାନେ ଦୁଇ ଜଣ ବସିକିରି କାର୍ଟୁନ୍ ଦେଖୁଛନ୍। କାଁ କି ସବୁଦିନ ସେମାନେ, ହଁ, ଖାଇଲା ବେଲେ ସେମାନେ କାର୍ଟୁନ୍ ଦେଖସନ୍, ନହେଲେ ମୋବାଇଲ ଦେଖସନ୍ ନା ଖାନ୍ନି।
ଖାଇସାରିଲେ ଆଉ ଦେଖୁଛନ୍।
ହଁ, ବୋଲେ ମୋର୍ ହଜବେଣ୍ଡ ଖୁଆଲା ଥିଲେ ସବୁଦିନ ଥିସନ୍। ତ ବାକି ଆମେ କାଣା କାଣା କଥା ଟିକେ ଲାଗୁଥିଲୁ କାଣା କାଣା ଟିକେ ବୋଲେ ସେ କାର୍ଟୁନ୍ କୁଟୁନ୍ ବାଲେ ଟିକେ ଡିଷ୍ଟର୍ବ ହେସି, କଥା ଲାଗି ନାଇଁ ହବର୍ କରି ବୋଲେ ବୁଇକେ ପଛେ ଦେଖବ ଖାଇସାରିଲେ ବୋଇଲେ ବୋଲେ ଟିକେ ଏଟା ବନ୍ଦ କରିଦେଲା। ଆଉ ଏଇଟା ଖାଇସାରିଲେ ଆଉ ଦୁଇ ଜଣ କାର୍ଟୁନ୍ ଦେଖୁଛନ୍ ଆଉ ଗାଣ୍ଠିଆ ଖାଉଛନ୍। ତାଙ୍କୁ ଭୋକ କଲା, ମାନେ ଭଲ୍ କରି ପଖାଲ ନାଇଁ ଖାଇଥିବେ ତ ଭୋକ କଲା ବେଲେ ଗାଣ୍ଠିଆ ସେମାନେ ଖାଉଛନ୍। ଆଉ ଖୁରିକିନା ମଜା ମଜି ବି ସରିଗଲାନ। ଆଉ ଏସି ମୁଇଁ ଆପଣମାନଙ୍କୁ କହେମି, ଯେନ୍ଟା କହେମି ବୋଲି କହୁଥିଲି, ବହୁତ ଲୋକ ତାମାନେ କମେଣ୍ଟ କରଛନ୍ ଗୋଟେ ଜିନିଷ, ଗୋଟେ ହେଇ ଜିନିଷକେ ଆପଣ ବହୁତ ଲୋକ କମେଣ୍ଟ କରଛନ୍ ହଁ, ସୁମିର ଚ୍ୟାନେଲରେ ବି କେତେ ଲୋକ କମେଣ୍ଟ କରିଥିଲେ।
କି।
କାଁ କି ବଡ଼ଭାଗି ଲୋକ ଜାନି ପକାଲେନ କି ଦୁଇ ଜଣ ଏନ୍ତା ବହେନ ବହେନାନ ଆଉ ଏନ୍ତା ସବୁ ଜାନି ପକଉଥିବେ ଆଉ ଜାନି ପକାଲେନ। ତାମାନେ ସବସ୍କ୍ରାଇବର ବି ସେମ୍ ଥିବେ ବୋଧେ, କେତେ କେତେ ସବସ୍କ୍ରାଇବର ବି ସେମ୍ ଥିବେ, ଅଲଗା ଅଲଗା ବି ଥିବେ। ତ ସେମାନେ ଜାନି ପକେଇଛନ୍ କି ଦୁଇ ଜଣ ବହେନ ବହେନାନ। ତ ଜାନି ସୁମିକେ ବି କମେଣ୍ଟ କରସନ୍ କି ତମର ନାନୀ ତୁମର ମା ଘରେ କେନ୍ତା ବେଶୀ ଟାଇମ୍ ରହୁଛନ୍ ତା ବୋଲି ସୁମିକେ ବହୁତ ଲୋକ କମେଣ୍ଟ କରିଛନ୍। ସୁମି ରିପ୍ଲାଏ ବି ଦେଇଛେ, ରିପ୍ଲାଏ ମାନେ ଏନ୍ତା ଦେଇଛେ ରିପ୍ଲାଏ। ଆଉ ମୋନିକେ ବହୁତ କମେଣ୍ଟ କରିଛନ୍ କି ତମର ମା ଘରର ବ୍ଲଗ କେନ୍ତା ଖାଲି ଦେଖଉଛ। ଜଣେ କମେଣ୍ଟ କରିଥିଲେ କି ତମେ ମା ଘରଟା କେନ୍ତା ଖାଲି ଦେଖଉଛ, ଶାଶୁ ଘର ତ କେବେ ଦେଖାବାନି ବୋଲି ଜଣେ କମେଣ୍ଟ, ଜଣେ କାଣା ବହୁତ ଜଣ କମେଣ୍ଟ କରିଥିଲେ। ତାପରେ ଆଉ ଗୋଟେ କମେଣ୍ଟ କରିଥିଲେ କାଣା କାଣା ଶାଶୁଘରର କଥା କେବେ ଆଉ ଜଣେ କହିବେ, ତୁମର ଶାଶୁଘର କଥା କେବେ କେନ୍ତା ନାଇଁ କହିବା, ତୁମର ଶାଶୁ ଘରେ କାଣା ତୁମେ ଜାନବାକେ ଚାହୁଁଥିବେ ବୋଧେ। ଶାଶୁଘର ମୁଇଁ ନାଇଁ କହିବାର ବଢ଼ବା କି ନାଇଁ କହି କହିଛେ, କେନ୍ କେନ୍ କହିଥିମି, ମ୍ୟାକ୍ସିମମ୍ରେ ନାଇଁ କହି, କେନ୍ କେନ୍ କହିଥିମି, ମୋର ବି ସୋର୍ ନାଇଁ ନା, କେନ୍ ଗୋଟେ ଗୋଟେ ଦୁଇଟା ଭିଡ଼ିଓରେ କହିଥିମି। ତ ଆପଣମାନେ ଜାଣିଥିବେ ତ ମୋର ହଜବେଣ୍ଡ ତ ଇନୁ ହିଁ କାମ କରୁଛନ୍ ରାୟଗଡ଼ରେ, ତ ମୁଇଁ ଇନୁ ହିଁ ରହେସି। ବାକି ଯଦି ମୋର ଦେହ ଖରାପ ହେଲା କି କିଛି ଏନ୍ତା ପ୍ରୋବ୍ଲେମ୍ ହେଲା, ତ ମୁଇଁ ମୋର୍ ମା ଘରେ ରହେସି। କାହିଁକି ମୋର୍ ପହଲା ନୁ ହିଁ ମାନେ ଯେତେବେଳେ ଛୁଆମାନେ ଛୋଟ ଛୋଟ ଥିଲେ, ଦୁଇ ଜଣ ଟ୍ୱିନ୍ସ, ମାନେ ଜାଣିଥିବେ ଆପଣମାନେ ତ ଟ୍ୱିନ୍ସ, ତ ହେନ୍ତିକରି ଆଉ ମୋର୍ ତାକର ମା ଯେ ସେ ପହିଲା ସର୍ଭିସ୍ କରୁଥିଲେ, ତାମାନେ ଏଥିରେ ତ ତାଙ୍କର ରିଟାୟାର୍ଡ ହେଇଗଲେ ନା, ସେ ସର୍ଭିସ୍ କରୁଥିଲେ, ତ ସେ ତ ଦେଖି ନାଇଁ ପାରନ୍ ନା ଛୁଆମାନଙ୍କୁ, କି ସେ ଛୁଟି ନେଇକରି ବି ଆସି ନାଇଁ ପାରୁତେ। ଏଛିନି ରିଟାୟାର୍ଡ ସରିଲାନ, ତ ଏଛିନି କେତେ କେତେବେଲେ ଏଛିନି ଆବେ ବି, ତାମାନେ ଆମର କ୍ୱାର୍ଟର ନାଇଁ ମିଲୁଥାଇ ବେଲେ ସେ ନାଇଁ ଆସୁଥାଇ। ତ ଆମେ ଗୋଟେ ରୁମ୍ରେ ରହୁଥିଲୁ ନା ବଏଜ୍ ହଷ୍ଟେଲରେ, ତ ସେଟା ନାଇଁ ପ୍ରୋବ୍ଲେମ୍ ହେବା ବୋଲି ସେ ନାଇଁ ଆସୁଥାଇ। ବାକି ଏବେ ଆଇବେ, କେବେ ଆଇବେ ଯେ କହି ନାଇଁ ପାରେ, ବାକି ଆସିବେ ସେ, ତାକୁ ସେନ ଅଛନ୍ ସେ ତାକୁ, ହଁ, ଆସିବେ ତ ଆପଣମାନଙ୍କୁ ବି ଦେଖାମି ମୁଇଁ। ଆଉ ତ ଆମେ ତ ଇନୁ ମ୍ୟାକ୍ସିମମ୍ ଟାଇମ୍ ଏଠାନେ ହିଁ ରହୁଛୁ, ମୋର ହଜବେଣ୍ଡ ସାଙ୍ଗେ ହିଁ ରହୁଛୁ। ଆଉ ଯଦି ମୁଇଁ ମୋର ମା ଘରେ ରହିଲି ବେଲେ ମତେ ଗୋଟେ ଖାଲି ଫାଇଦା ଏଇଟା ଯେ ମା ଯେନ୍ତେ କରି ହେଲା, ଆପଣମାନେ ଜାଣିଥିବେ ମା ମାନେ ଯେତେ କରିବେ ଆଉ ସମସ୍ତେ ସବୁ ଜିନିଷ ନାଇଁ କହିପାରନ୍, ମା ମାନଙ୍କର ନିଜେ ବି ସବୁ ଜିନିଷ ଟିକେ କହିପାରବ କି ସବୁ ଆଡୁ ସବୁଟା ଅଲଗା ଏ। ତ ମୁଇଁ ବେଶୀ ଟାଇମ୍ ଯଦି ମୋର ହଜବେଣ୍ଡର କିଛି ପ୍ରୋବ୍ଲେମ୍ ହେଲା କି ଆମେ ଯେନ୍ତା ଗୋଟେ ରୁମ୍ରେ ରହୁଥିଲୁ, ମୋର ଦେହ ଖରାପ ହେଲା କି କିଛି ହେନ୍ତା ବେଲେ ମୁଇଁ ମୋର ମା ଘରେ ହିଁ ରହିଆସି। ଆଉ ଆମର ଆକ୍ଚୁଆଲି ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି କହିଛେଁ ବି କି ଆମର ଛୁଆମାନଙ୍କର ଆଡ଼ମିସନ୍ ହେଇ ସମ୍ବଲପୁର ହିଁ, ଯେନ୍ଠାନେ ମୋର ମା ଘର ଅଛି ସେଇଠାନେ ହିଁ ହେଇଛେ, ଆମର ଘରୁ 15 କିଲୋମିଟର ଦୂର ଅଛେ। ତ ଆମର ଆଡ଼ମିସନ୍ ହେନୁ ହେଇଛେ। ଆମର ପ୍ଲାନିଂ ବି ଥିଲା କି ଆମେ ସମ୍ବଲପୁରରେ ରହିଯିମୁ ବୋଲିକରି, ଯେବେ ଆମେ, ହଁ, ଭଡ଼ା ନେଇକରି ରହିବାର ଥିଲା ପ୍ଲାନିଂ ଯେ ଏଇଟା 2019 କି 20ର ଯେତେବେଳେ ଛୁଆମାନଙ୍କର ଆଡ଼ମିସନ୍ ହେଲା, 20 ବୋଧେ ନା, ହଁ, 20, ଯେନ୍ କରୋନା ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଜାନି ନାଇଥାଇ ନା କରୋନା କରି ନାଇଁ ଜାଣିଥାଇ, ଆଉ ଛୁଆମାନଙ୍କର ଆଡ଼ମିସନ୍ ହେଇଗଲା। ତାପରେ କରୋନା ଜଣା ପଡିଲା, କରୋନା ତାମାନେ ବାହାରିଲା, ଆଉ ଛୁଆମାନେ ସ୍କୁଲ ବି ନାଇଁ ଯାଇ। ଆଉ ବେଲେ ମୋର ହଜବେଣ୍ଡର ବି ତ କେନ୍ସି ଆଡ଼େ କରି ନାଇଁ ହେଲା, କେନ୍ସି ଆଡ଼େ ଟ୍ରାନ୍ସଫର ନାଇଁ ହେଲା, କିଛି ବି ନାଇଁ। କରୋନା ଟାଇମ୍ରେ ସବୁ ବନ୍ଦ ହେଇଗଲା, ତ ସିଆଡ଼େ ବି ହେଇ ବି ନାଇଁ ପାରିଲା।
ଲକଡାଉନ।
ହଁ, ଲକଡାଉନ ହେଇଗଲା, ସବୁ ବନ୍ଦ ହେଇଗଲା। ମୋର ହଜବେଣ୍ଡ ବି ସେନ ହିଁ ରହିଗଲେ। ଆମେ ତ ମୋର ହଜବେଣ୍ଡ ତ କେତେ ଦିନ ତ ମୋର ମା ଘରୁ ଆସି ହିଁ ନାଇଁ, ମାନେ ସେନ ହିଁ ରହିଗଲେ, ସେନ ହିଁ ରହିଲେ। ତାପରେ ପଛେ ଯାଇକିରି ଆସିକିରି ଫେରି ଡ୍ୟୁଟି ଡ୍ୟୁଟା କରିକିରି ସବୁ ତାପରେ ହେନ୍ତା ହିଁ ହେଲା। ତ ଆମର ସେନ ପ୍ଲାନିଂ ଥିଲା, ତ ଆମେ ସେନୁ ଆଡ଼ମିସନ୍ କଲୁ। ଆଉ ବେଲେ ଛୁଆମାନଙ୍କର ଆଡ଼ମିସନ୍ ସେନୁ ହେଇଥିଲା, ତ ଆମେ ଆମର ପ୍ଲାନିଂଟା ଥିଲା କି ପହଲା ଆମେ ୟା ତ ସମ୍ବଲପୁରରେ ରହିମୁ, ନହେଲେ ମା ଘରୁ ମାନେ କେତେ ଦିନ ତମେ ଟିକେ ଛୁଆମାନେ ଟିକେ ଜାଣବାର୍ ତକ୍ କେତେ ଦିନ ଛୁଆମାନେ ପଢିଯିବେ ଘରୁ, ତାମାନେ ଆମର ଘରୁ ପଢି ଯାଇଥିତେ। ଯଦି ମୋର ହଜବେଣ୍ଡ ହେଇ ପାଖେ ହେଇଥିଲା, ଆମର ତାଙ୍କର ଟ୍ରାନ୍ସଫର ହେଇଥାନ୍ତା କିଛି ବେଲେ ସେନୁ ପଢି ଯାଇଥିତେ, ତାପରେ ଆମେ ସମ୍ବଲପୁରରେ ରହିଯାଇଥିତୁ। ତାମାନେ ଟିକେ ଜାଣିଲା ଉତାରୁ, କାହିଁକି ଏତ୍କି ଛୋଟ ଛୋଟ ଛୁଆମାନଙ୍କୁ ତମେ ସାଙ୍ଗେ ସାଙ୍ଗେ ସେଟା ସବୁ ପଠେଇ ବି ନାଇଁ ହୁଏ, କେନ୍ସି ସେନୁ ରହିଥିତେ। ଆମେ ଗୋଟେ ଗାଡ଼ି ବି ଠିକ୍ କରିସାରିଥିଲୁ, ସେଠି ଯିବେ ଆସିବେ ସବୁ ଠିକ୍ କରିସାରିଥିଲୁ, ତ ସବୁ କ୍ୟାନସଲ୍ ହେଲା, ସେଟା ଛାଡ଼ୁ। ତାପରେ ହେଥିର୍ଲାଗି ମୁଇଁ ବେଶୀ ହେନୁ। ଆଉ ଯେତେବେଳେ ଛୁଆମାନେ ଆମର ଦୁଇଟାକ ହେଲେ, ଟ୍ୱିନ୍ସ ହେଲେ, ତ ମୋର୍ ମା ଯେତେବେଲେ ବି ଆମେ ଇନୁ ରହୁଁ, ତାମାନେ ମୁଇଁ ରାୟଗଡ଼େ ମୋ ହଜବେଣ୍ଡ ସାଙ୍ଗେ ରହେ, ତ ସେତେବେଳେ ମୋର୍ ମା ମୋର୍ ସାଙ୍ଗେ ରହନ୍। ଆଉ ଯଦି ମୋର୍ ମା ପଲାନ୍ ବେଲେ ମୁଇଁ ମୋର୍ ମା ସାଙ୍ଗେ ପଲାଏ, କାହିଁକି ମୋର୍ ତାକର୍ ମା ଯେ ତାକର୍ ମା ତ ଆସି ନାଇଁ ପାରନ୍ ନା, ତାକର୍ ମା ଡ୍ୟୁଟି କରୁଥିଲେ ସେ ଟାଇମ୍ ଥି, ତ ସେ ଆସି ନାଇଁ ପାରନ୍ ବେଲେ ତ ମୁଇଁ ଏକଲା ଦୁଇଟା ଛୁଆକୁ ଦେଖି ନାଇଁ ପାରେ। ଆଉ ମୋର୍ ମା ବି ସବୁବେଳେ ମୋର୍ ସାଙ୍ଗେ ରହି ନାଇଁ ପାରନ୍, କାହିଁକି ମୋର୍ ମାମା ବାବା ବି ଅଛନ୍, ଆମର ଘରେ ବି ଜଏଣ୍ଟ ଫ୍ୟାମିଲି, ତ ବହୁତ କାମ। ତ ଆଉ ସୁମି ଯେତେବେଳେ ସେତେବେଳେ ଯାଉଥିଲା, କଲେଜ ଯାଉଥିଲା, ତ ସେ ଟାଇମ୍ରେ ତ ଆସି ନାଇଁ ପାରନ୍ ନା ମା, ସବୁ ଟାଇମ୍ରେ ଆସି ପାରନ୍, କେତେ କେତେବେଳେ ରହନ୍ ଆସିକିରି। ହଁ, ବେଲେ ଯେତେବେଳେ ମୋର୍ ମା ପଲାନ୍, ମୁଇଁ ବି ମୋର୍ ମା ସାଙ୍ଗେ ପଲେ, ଆଉ ହେନ୍ତା ହିଁ ଚଲି ଆସିଲା। ତାପରେ ଛୁଆମାନଙ୍କର ହେନ୍ତା ହେଇଗଲା 2 ବରଷ, ତାରପରେ ବି ସ୍କୁଲ ତ 2 ବରଷ ବନ୍ଦ ହେଇଗଲା। ତ ହେଇଟା ହିଁ ରହିଲା। ମୁଇଁ ଯେତେବେଳେ ମୋର ହଜବେଣ୍ଡ ସାଙ୍ଗେ କେତେବେଳେ ରହେ, ଏଇଠାନକେ ଆସିକି କେତେବେଳେ ରହେ। ଆଉ ଆପଣମାନେ କହୁଥିଲେ ଶାଶୁ ଘରର ବ୍ଲଗ କେନ୍ତା ନା ଦେଖାବାର, ବେଲେ ମୁଇଁ ସେଦିନ ରହୁଥିଲେ ଦେଖାମି, ସେନୁ ତ ମୁଇଁ ରହିବାର ହିଁ ନାଇଁ। ୟା ତ ମୁଇଁ ମୋର୍ ମା ଘରେ ରହେସି, ନହେଲେ ତ ମୋର୍ ହଜବେଣ୍ଡ ସାଙ୍ଗେ ହିଁ ରହେସି। ସେନୁ ରହିଲେ ବି ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ନା। ବାକି ଆମର ଘରେ ଟିକେ ଯେନ୍ତା ଜଏଣ୍ଟ ଫ୍ୟାମିଲି, ବହୁତ ଜଣ ଲୋକ ଅଛନ୍ ନା, ତ ଛୁଆମାନଙ୍କୁ ଦେଖବାର୍କେ ବି ସେନୁ ସୁବିଧା ହେସି। ସୁମି ବି ଥିସି କେତେବେଳେ ଘରେ, ମୋର୍ ମା ବି, ସମସ୍ତେ ଥିସନ୍। ଟିକେ ଜହ ଲୋକ ଥିଲା, ଟିକେ ଜହ ଛୁଆମାନଙ୍କୁ ବି ଦେଖିପାରବେ, ଶୋଇପାରବେ, ନିଜକୁ କାହାକେ ବି ଲୋଡ୍ ନାଇଁ ପଡ଼େ। ଆଉ ସେନୁ ଜଣେ ତ ଦେଖି ନାଇଁ ପାରନ୍ ନା, ମତେ ରନ୍ଧା ବଢ଼ା ବି କରବାକେ ପଡ଼ବା, ଛୁଆମାନଙ୍କୁ ଦେଖବାକେ ପଡ଼ବା, ସବୁ ଟିକେ ଜଣେ କି କରବା। ମୋର୍ ଶାଶୁ ମା ବି ତ ସବୁ ଦେଖି କରିକି ସବୁ କରି ନାଇଁ ପାରନ୍। ଆଉ ମୁଇଁ ହେଲେ ଏକଲା ସବୁ ଦେଖିକରି କରି କରି ଫେର୍ ରାନ୍ଧା ବଢ଼ା ସବୁ କରବାକେ ତ ମତେ ପ୍ରୋବ୍ଲେମ୍ ହେବା। ତ ମୁଇଁ ସେନୁ ବେଶୀ ଟାଇମ୍ ନାଇଁ, ଏନ୍ତା ନାଇଁ କି ଆମେ ସେନକେ ନେଇ ଯାଉଁ, ହେନ୍ତା ଟାଇମ୍ ହେନ୍ତା ନୁହେଁ। କାହିଁକି ଯେବେ ବି ଆମେ ଆମର ଯେତେବେଳେ ଇଆଡ଼ୁ ଯାଏସୁଁ ଆମେ, ତ ପହଲା ତାକର ଘରକେ ହିଁ ଢୁକସୁଁ, ପହଲା ତାକର ଘରକେ ଢୁକସୁଁ, ଆଉ ତାପରେ ଆମର ଘରକେ ଯାଏସୁଁ। ୟା ତ ତାକର ଘରେ ଦିନେ ବି ରହେସୁଁ ବି କେବେ, ହେନ୍ତା ନାଇଁ ରହୁ ବୋଲି ମାନେ ନାଇନ। ଆଉ ଘର ବନା ଚାଲିଥିଲା ସେଠାନେ, ଏଛିନି ଘର ବନା କମ୍ପ୍ଲିଟ ହେଇଗଲାନ, ମାନେ ସେନ ରହିଲେ ନ ବି, ଖାଲି ରହିଲେ ନ କି ଜଷ୍ଟ ଏନ୍ତା ସେନକେ ଯାଉଛନ୍, ବାକି ଏନ୍ତା ପୂଜା ପୂଜି ନୁହେଁ, ପୂଜା ଏ ଭିତରେ ବି ହେବା, ସେଟା ବି ଦେଖାମି ଆପଣମାନଙ୍କୁ। ଆମେ ଯେବେ ଯିମୁ, ଘରକେ ବି ଯିବାର ଅଛି, ପ୍ଲାନିଂ ଅଛି ସେନକେ, ମୋ ଶାଶୁ ଘରକେ, ଆଉ ସେଟା ବି ଦେଖାମି ଆପଣମାନଙ୍କୁ, ସେନକେ ବି ଯିମୁ। ତ ଆମେ ଯେବେ ଯାଉଥିନୁ, ମୁଇଁ ତ ଏତ୍କି ଜହ ଦିନ ହେଲାନ ମୋର ୟୁଟ୍ୟୁବ କରବାରେ ଜହ ଦିନ ବି ହୁଏ ନା, ତ ଯେବେ ହେନ୍ତା ହେଇଥିବା କେତେ ମାସ, ତ ସେ ଭିତରେ ଯେତେ ଥର ଯାଇଛେଁ, ହେନ୍ତା ରହିନି। ସେ ଭିତରେ ଯେତେ ଥର ଯାଇଛେଁ, ୟୁଟ୍ୟୁବ କଲା ଦିନ ରହିନି। ତାମାନେ ସେଦିନ ଯାଉ ନା ଅଧା ଘଣ୍ଟା, ଘଣ୍ଟେ 2 ଘଣ୍ଟା ତ ରହିକିରି ପଲଉ। ତ ସେ ଟାଇମରେ ତ ମୁଇଁ ସାଙ୍ଗେ ସାଙ୍ଗେ ଦେଖେଇ ନାଇଁ ପାରେ କି ଗୁଟେ ତାମାନେ ଯେନ୍ତେ କରି ହେଲେ ବି ଗୁଟେ ଅଲଗା ହଉଛେ ନା କି ମା ଘରଟା ଅଲଗା, ମା ଘରେ ତ ଯେନ୍ତେ କରି ଟିକେ ଅଲଗା, ମା ଘର ସାଙ୍ଗେ ମୁଇଁ ଯେତେ ଫ୍ରି, ମୋର୍ ଶାଶୁ ମା ସାଙ୍ଗେ ତ ମୁଇଁ ଏତ୍କି ଫ୍ରି ନୁହେଁ ନା। ମୋର୍ ହଜବେଣ୍ଡ ମତେ କହିଛନ୍ ୟୁଟ୍ୟୁବ କରବାର୍ ଲାଗି ସବୁ କହିଛନ୍, କିନ୍ତୁ ସେ ମନା ବି ନାଇଁ କରନ୍ କି ମୋର୍ ତାକର୍ ମା ବି ମତେ କେନ୍ସି ଜିନିଷ ମନା ହିଁ ନାଇଁ କରନ୍। ବାକି ଟିକେ ଫ୍ରି ହେବାକେ ଟାଇମ୍ ଲାଗ୍ବା ସବୁ ଜିନିଷ, ତାମାନେ ସେ ମତେ ମନା ନାଇଁ କରି କି କର, ମତେ ଏନ୍ତା କର ବୋଲି ନାଇଁ କହି, ତାମାନେ ହେତ୍କି ବି ନୁହନ୍ କି ସବୁ ତାମାନେ ଗୁଟେ ଆଗର ତ ସମସ୍ତେ ଅଲଗା ଥିସନ୍ ନା, ଏ ସବୁ ଜିନିଷ ଜାନି ବି ନାଇଁ ହେତ୍କି। ତ ମତେ ମନା ବି ନାଇଁ କରି କି କର ବୋଲି ବି ନାଇଁ କହି, ତ ମତେ ଟିକେ ଫ୍ରି ହେବାକେ ତାକର ସାଙ୍ଗେ ଟାଇମ୍ ଲାଗ୍ବା। ତ ଯେତେବେଲେ ଇନକେ ଆସିବେ ସେ ଦେଖାମି ଆପଣମାନଙ୍କୁ, ମୋର୍ ତାକୁ ବି ଦେଖାମି, କଥା ବି ଚେଷ୍ଟା କରୁଛେଁ, ତାମାନେ ଭାବୁଛେଁ ଦେଖାମି ବୋଲିକରି। ଆଉ ଆପଣମାନେ ଦେଖିବେ ବି, ଇନକେ ଆସିଲେ ତ ଯେନ୍ତା କରି ଅଲଗା ହଉଛେ। ବାକି ସେନ ଯଦି 15 ମିନିଟ୍ କି 20 ମିନିଟ୍ ଲାଗି ଯଦି ଆମେ ଯିମୁ, ସେ ଜାଗାରେ ମୁଇଁ ଦେଖେଇ ପାରମି କେଁ ଗୁଟେ କି ଏନ୍ତା ଇନକେ ଆଇଛନ୍ ତ କିଛି ତ ଗୁଟେ ତ ବ୍ଲଗ୍ ତ ହେଇ ନାଇଁ ପାରେ ନା, ସେଟା ଜଷ୍ଟ ଯଦି ଦେଖେଇ ଦେଇଥିବେ ଜଷ୍ଟ ଇଟା ଆମେ ଇନକେ ଆସିଲୁ, ଫିର୍ ଯିମୁ, ହେନ୍ତା ଦେଖେଇ ଦେଇତି। ତ ମୁଇଁ ସେ ଜିନିଷ ଦେଖାବାକେ ନାଇଁ ଚାହୁଁତି, ନାଇଁ ଦେଖେଇ। ଆଉ ଯେତେବେଳେ ଘର ବି ପୁରା କମ୍ପ୍ଲିଟ୍ ନାଇଁ ହେଇତେ ନ, ତ ଏଛିନି ଘର କମ୍ପ୍ଲିଟ୍ ହେଲା ନା, ଆମେ ଯିମୁ ବେଲେ ତାପରେ ମୁଇଁ ଦେଖାମି ସବୁ। ଆଉ କାଣା କହୁଥିଲି, ତ ସେଥିର୍ଲାଗି ବୋଲି ଆମେ ନାଇଁ ଯାଉଥାଇ, ହେନ୍ତା କିଛି କଥା ବି ନାଇଁନ କି ଆପଣମାନେ ଯଦି ଭାବୁଥିବେ କି ତାକର ଶାଶୁ ଘରକେ ନାଇଁ ଯିବାର୍ କି ସେନ ଗୋଟେ ଦେଖାବାର୍ କେ ନାଇଁ ଚାହେବାର୍ କି କିଏ ମନା କରିଛନ୍, ଯଦି ଭାବୁଥିବେ ବେଲେ ହେଟା ନୁହେଁ। ବାକି ମୁଇଁ ସେନ ଏତ୍କି ଫ୍ରି ନୁହେଁ ନାଇଁ ଯେ ସାଙ୍ଗେ ସାଙ୍ଗେ ମୁଇଁ ଯାଉଁ ସେ ଦେଖେଇ ପାରମି କି, ଟାଇମ୍ ଲାଗ୍ବା ମତେ ସବୁ ଜିନିଷ ଦେଖାବାର୍।
ଦେଖିବାକେ ମିଲବା ଆପଣଙ୍କୁ।
ମିଲବା, ବାକି ଟିକେ ଯେନ୍ତି ହେଲେ ସମସ୍ତଙ୍କୁ ଟିକେ ଟାଇମ୍ ଲାଗ୍ସି। ବହୁତ ଲୋକ ମୁଇଁ ବି ଜାନିଛେଁ ହେନ୍ତା ସମସ୍ତଙ୍କର ଥିବା କି ବହୁତ ଲୋକର କେସ୍ରେ ଏନ୍ତା ଥିବା। ମା ଘର ଲାଗି ଯେନ୍ତେ ଆମେ ମା ହଜବେଣ୍ଡ ମାନେ ସମସ୍ତେ ତ କେନ୍ସି ଲାଗି ମନା ବି ନାଇଁ କରନ୍, କିନ୍ତୁ ଶାଶ ମାନଙ୍କର ଟିକେ ଯେନ୍ତା କରି ହେଲା ଟିକେ ଏତ୍କି ଫ୍ରି ହେବାକେ ଟିକେ ଟାଇମ୍ ଲାଗ୍ସି। ମନା ନାଇଁ କରିଥିଲେ ବି ଟିକେ ଅଲଗା ରହିସି ଯେନ୍ତା କରି ହେଲା। ତ ଦେଖିବାକେ ମିଲବା ଆପଣମାନଙ୍କୁ ବହୁତ ଜଲ୍ଦି, ଆପଣମାନେ ବି ଦେଖିବେ। ଆଉ ଗୋଟେ କାଣା କହୁଥିଲି, ଆଉ ମୋର୍ ମା ଘରେ ବି ତାମାନେ ଏନ୍ତା କିଛି ନାଇନ କି ମତେ ତାମାନେ କିଏ ମୁଇଁ ରହିଲେ କାହାକେ ପ୍ରୋବ୍ଲେମ୍ ହେବା କି ମତେ କେହି ମାନେ ମୋର୍ ମା କି ମୋର୍ ବାପା କି କାକା କି ସୁମି କି ମୋର୍ ମାମା ବାବା ଯେ ବି ଅଛନ୍, ଆମେ ଆଇଲେ ତାମାନେ ମୁଇଁ ଏତ୍କି ମୋର୍ ଏତ୍କି ଦିନ ହେଲାନ, ଯେବେ ଆଇଲେ ବି ସମସ୍ତେ କାନ୍ଦସନ୍। ତାମାନେ କାହାକେ ବି ତାମାନେ ଗୋଟେ ଜଣଙ୍କର ଅଧା ଲୋକର ମା ଘରେ ଏନ୍ତା ଥିବା ବି, ହେନ୍ତା କାହାକେ ବି ନାଇଁ କରବା କଥା, କିନ୍ତୁ ଥିବା ଏନ୍ତା କି ତାକର ଯଦି ଶୋକ୍ ନାଇଁ ପାଇଲେ ଜଣେ କେ କାର ମା ଘରକେ ଯିବା କେନ୍ତା ଶୋକ୍ ବି ନାଇଁ କରନ୍। ବହୁତ ଲୋକ ମୁଇଁ ଜାନିଛେଁ, ଆମର ଘର ପାଖେ ପାଖେ ବହୁତ ଲୋକ ଏନ୍ତା ଅଛନ୍ କି ତାକର ଯଦି ତାକର ସେ ଝିଅକେ ତାଙ୍କ ଘରେ ମା ଘରେ ଯଦି ମାନେ ଆଗରୁ ଯେନ୍ତା ଶୋକ୍ ମିଲୁଥିଲା ସବୁ ନାଇଁ ମିଲବା ତ କେବେ ବି ସେ ନାଇଁ ଯାଏ। ଆଉ ମୋର୍ ହଜବେଣ୍ଡ ବି କେ ବି କିଛି ପ୍ରୋବ୍ଲେମ୍ ନାଇଁ, ମୁଇଁ ସେନ ରହିଲେ ବି କିଛି ପ୍ରୋବ୍ଲେମ୍ ନାଇଁ, କାହିଁକି ମୋର୍ ମା ସବୁ କରି ଆଇଛନ୍ ଆଗରୁ ନୁ, ମାନେ ଛୁଆମାନଙ୍କର ସବୁ। ମୋର୍ ମା ତ ଗୁଟେ ଛୁଆକେ ସବୁବେଲେ ଶୋଉଥିଲେ। ମୋର୍ ମା ଯେତେବେଲେ ମୋର୍ ଛୁଆମାନେ ଦୁଇଟା ହେଲେ, ଦୁଇଟା ଟ୍ୱିନ୍ସ ହେଇଗଲେ, ତ ସେଥିରେ ଆଉ ଟିକେ ମୋର୍ ଏଜ୍ ବି କମ୍ ଥିଲା, ତ ଦୁଇ ଜଣଙ୍କୁ ଜଣେ ଜଣେ ବି ଶୋଉଥିଲେ, ସୁମି ବି କେତେବେଳେ ଶୋଉଥିଲା, ତ ସେଟା ମତେ ସବୁଥିରୁ ଯୋଉ ଅସୁବିଧା ହଉଥିଲା। ମୋର୍ ମା ବି କେତେବେଳେ ଆସୁଥିଲେ, ମୁଇଁ ବି ଯାଉଥିଲି, ଏନ୍ତା ହିଁ ହଉଥିଲା। ଆଉ ସବୁବେଳେ ମୁଇଁ ମୋର୍ ମା ଘରେ ବି ନାଇଁ ରହେବାର୍, କାହିଁକି ମୋର୍ ହଜବେଣ୍ଡ ଇଟାନ ଏକଲା ଥୋଡ଼େ ଥିବେ କେଁ? ଇନକେ କେତେବେଳେ ଆଏସି, ସେନକେ କେତେବେଳେ ଯାଏସି। ଯଦି ମୋର୍ ଦେହେ ମାନେ ବଡ଼ ଭାଗି ଯଦି ଯାଏସି, ମୋର୍ ଦେହେ ୟା ତ ଛୁଆମାନଙ୍କର ଦେହେ କି କାହାରେ ବି ଦେହେ ଯଦି ପ୍ରୋବ୍ଲେମ୍ ହେଲା, ମୁଇଁ ସେନ ରହିଯାଏସି, କାହିଁକି ମତେ ଟିକେ ଅସୁବିଧା ହେଇଯାଏସି। ମୋର୍ ଦେହକେ ବି ଦେଖିମି, ଛୁଆମାନଙ୍କୁ ବି ସବୁ କରବାକେ ଟିକେ କାମ, ହଁ, ଟିକେ ଲୋଡ ପଡ଼ିଯାଏସି। ତ ହେଥିର୍ଲାଗି ମୁଇଁ ମୋର୍ ମା ଘରେ ହିଁ ରହିଯାଏସି। ତମେ ଯଦି ଦେହ ଖରାପ ହେଲା କି କାଣା, ତ ସୋଚ ମୁଇଁ ମୋର୍ ମା ଘରେ ନାଇଁ ରହେ କି, କିନ୍ତୁ ରହିଲେ ବି ମୋର୍ ମା ଘରେ କେବେ ବି କିଛି ବି ଅସୁବିଧା ଏନ୍ତା ନାଇଁନ। ସମସ୍ତେ ବହୁତ ଶୋକ କରସନ୍। ମୋର୍ କାକା ତ ପୁରା ତାକର ଜୀବନ ଆନ୍ ଦୁଇ ଯାକ ଆମର ଦୁଇ ଛୁଆ ତାମାନେ ତାକର ତାମାନେ ନାଇଁ ଦେଖିଲେ ତାକର ପୁରା ଅଲଗା। ଆମେ ଏଇ ଭିତରେ ବି ମୁଇଁ ଦେଖିଥିଲି କାକାକେ, ଆମର ଇନକେ ବି ପଲେଇ ଆସିଥିଲେ କାକା, ସେଠାନୁ ହେତ୍କି ଦୂର କାକା ପଲେଇ ଆସିଥିଲେ, ବାପା ବି ମଝାତେ ଆସିଥିଲେ, ମାକେ ଛୁଆମାନେ କେତେ ଥର ଆସ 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 ବୋଲଛନ୍। ସମସ୍ତଙ୍କୁ ଛୁଆମାନେ ବି ବହୁତ ଶୋକ କରସନ୍, ଆଉ ଛୁଆମାନଙ୍କୁ ବି ଆମର ଘରେ ବହୁତ ଶୋକ କରସନ୍, ତ ହେଥିର୍ଲାଗି ମୁଇଁ ରହି ଆସି। ନହେଲେ ଆମର ଘରେ ଯଦି ଆମର ମୁଇଁ ରହିଲେ ତାକୁ ଯଦି କିଛି ପ୍ରୋବ୍ଲେମ୍ ହଉଥା କି ମତେ ଯଦି କିଛି ପ୍ରୋବ୍ଲେମ୍ ହଉଥା, ମତେ ଯଦି ଭଲ୍ ନାଇଁ ଲାଗୁଥା ସେଟା ନାଇଁ କି ଆଗ ଯେନ୍ତା ମତେ ଭଲ ପାଉଥିଲେ ଏତ୍କି ଭଲ୍ ନାଇଁ ପାଇବାର୍ ଲେଖା ଲାଗୁଥା କି କିଛି ବି କିଛି ଥିତା, ତ ମୁଇଁ ନାଇଁ ରହିତି ସେଠାନେ। ଆଉ ମୋର୍ ହଜବେଣ୍ଡ କେ ବି କେହି ବି କେବେ ବି କେନ୍ତା କିଛି ମୋର ହଜବେଣ୍ଡ ବି ନାଇଁ ଜାନି, ତ ସେ ବି ମତେ କେନ୍ସି ଜିନିଷ୍ ଲାଗି ନାଇଁ ମନା କରନ୍, ଯେନ୍ଠାନେ ରହିଲେ ବି।
ଖାଲି ଛୁଆମାନଙ୍କର ଦେହ ଭଲ ଥିବା କଥା ବୋଲସନ୍, ତୁଇ ଭଲ ଥିବା କଥା ଆଉ ଛୁଆମାନଙ୍କର ଦେହ ଭଲ ଥିବା କଥା। ଆଉ ମୋରଟା ମୁଇଁ ତାକୁ ମେସ୍ ବି ଅଛେ, ମେସ୍ରେ ଖାଇ ଦଉଛନ୍, ସେ ତାକୁ ବି ଏନ୍ତା ଲୋଡ୍ ନାଇଁ ପଡ଼ବା। ଆଉ ରାନ୍ଧିକିରି ସେ ନାଇଁ ଖାନ୍ କେବେ, ତ ହେଥିଲାଗି ମୁଇଁ ରହି ଆସି। ତ ଆପଣମାନଙ୍କୁ ଯେନ୍ଟା ବି ଆପଣମାନେ ପଚାରିଥିଲେ, ସେଥିରେ ଆନ୍ସର ମିଳିଯାଇଥିବା। ଆଉ ଏନ୍ତା ଅଲଗା କିଛି ବି କଥା ନାଇଁନ କି ମୁଇଁ ମୋର୍ ଶାଶୁଘରର ବ୍ଲଗ ନାଇଁ ଦେଖାଏ ବୋଲି ନାଇଁ ଦେଖାବାର୍, କି ମୁଇଁ ସେନ ଯାଇକି ରହେସି ଆଉ ନାଇଁ ଦେଖାବାର୍, ଏନ୍ତା କିଛି କଥା ନାଇଁନ। ମୁଇଁ ସେନ୍କି ନାଇଁ ଯିବାର ଅଛି ନି, କାହିଁକି ମୋର୍ ହଜବେଣ୍ଡ ଯେନ୍ଠାନେ ରହେସନ୍, ମୁଇଁ ହେଠାନେ ହିଁ ରହୁଛେ। ମୋର୍ ଦେହ ଖରାପ ହେଲେ ମୁଇଁ ମୋର୍ ମା ଘରେ ରହେସି। ଆଉ ଛୁଆମାନଙ୍କର ପଢ଼ା ବି ସେନୁ ତ ଯେନ୍ତିକିରି ହେଲେ ସେଠାନେ ଆଡମିସନ୍ ଏଛିନି ବି ହେଇଛି, ଆପଣମାନେ ଜାଣିଥିବେ। ତ ସେନୁ ରହିଲେ ଟିକେ ସୁବିଧା ହେସି, କାହିଁକି ସାଙ୍ଗେ ସାଙ୍ଗେ କେନ୍ସି ଯଦି ଆସ ବୋଇଲେ ସ୍କୁଲ କି କେତେବେଲେ ଯେନ୍ତା ଏକ୍ଜାମ ଏଥର ଯେନ୍ତା ଅଫଲାଇନ୍ ହେଲା, ତ ସ୍କୁଲ ଏକ୍ଜାମ ସେମାନେ ଦେଲେ। ତ ଏଠାନୁ ଯଦି ଆମେ ଥିତୁ, ସାଙ୍ଗେ ସାଙ୍ଗେ ଅଫଲାଇନ୍ ଏତ୍କି ଦୂର ଆମେ ଯାଇପାରିଥିତୁ, 200 କିଲୋମିଟର ଆଡ଼େ ହେଇଯିବା, ତ ଛୁଆମାନଙ୍କୁ ଅସୁବିଧା ହେବା। ତ ସେ ଟାଇମ୍ରେ ମୁଇଁ ହେଥିଲାଗି ବି ରହି ଆସି, ମାସେ ଆଡ଼େ ରହି ଆସି। ଯେବେ ଗଲେ ତାମାନେ ୟା ତ କିଛି ଦେହ ଖରାପ ହେସି, ନହେଲେ ଛୁଆମାନଙ୍କର ପଢ଼ାପଢ଼ି ଥିଲେ କି ରହି ଆସି ନା। ତ ଏନ୍ତା ଅଲଗା କିଛି ବି କଥା ନାଇଁନ କି ମୋ ଶାଶୁ ଘରେ ବି ମତେ ଏନ୍ତା କେହି ମତେ କି ଖରାପ ଏନ୍ତା କହିଲେ ଯେ ମୁଇଁ ଦେଖେ, ତାମାନେ ଦେଖେ, ହେନ୍ତା ବି କିଛି ନାଇଁନ। ବାକି ମୁଇଁ ହେତ୍କି ଫ୍ରି ନାଇଁନ, ହେତ୍କି ଫ୍ରି ନୁହେଁ ହୁଏ, ତାମାନେ ଟାଇମ୍ ଲାଗ୍ବା ସବୁ ଜିନିଷ ଫ୍ରି ହେବାର୍ ଲାଗି। କେହି ବି ଟିକେ ଅଲଗା ହେସି, ଯେନ୍ତାକି ମାନେ ହେତ୍କି ସାଙ୍ଗେ ସାଙ୍ଗେ କେହି ବି ଫ୍ରି ନାଇଁ ପାରନ୍। ଆଉ ତ ଆପଣମାନଙ୍କୁ ଆପଣଙ୍କର ଆନ୍ସର ମିଳିଯାଇଥିବା, କାଁ ହେଲା ଯେ ମୁଇଁ ମୋର୍ ମା ଘରେ ବେଶୀ ଟାଇମ୍ ରହେସି, କାଁ କରି ଶାଶୁ ଘରର ବ୍ଲଗ ନାଇଁ ଦେଖେଁ, କାଁ କରି ତାଙ୍କର କଥା ନାଇଁ କହେ, ହେନ୍ତା ସବୁ ଆପଣଙ୍କୁ ସବୁ ଆନ୍ସର ମିଳିଯାଇଥିବା ବୋଧେ।
ବହୁତ ଦିନ କମେଣ୍ଟ କରିଥିଲେ ବହୁତ ଜଣ।
ଆଉ ଯଦି କିଛି ବି ଜାନବାର ଅଛେ ତ ଆପଣମାନେ ଫେରି କମେଣ୍ଟ କରିବେ, ଫେରି ମୁଇଁ ବତାମି। ଯଦି କିଛି ବି ଜାନବାର ଅଛି ମତେ ତାମାନେ ବହୁତ ତାମାନେ ହେଇ କମେଣ୍ଟଟା ବହୁତ ଲୋକର ନୁ ଆସୁଛେ ଆଉ ମତେ ଭଲ ବି ଲାଗଲା। କାଁ ଯେ କି ମୁଇଁ ମତେ ଲାଗଲା, ମୁଇଁ ଜାନିପାରିଲି ଯେ ସେମାନେ ରେଗୁଲାର ମୋର୍ ସବୁ ଭିଡ଼ିଓ କି ଫଲୋ କରସନ୍ ବୋଲିକି ସେମାନେ ଜାନିପାରିଲେ କି ମୁଇଁ ମୋର୍ ଶାଶୁ ଘରର ବ୍ଲଗ ନୁହେଁ ଦେଖେଁ ବୋଲି। ନା ତ ଜଣେ ଯଦି ଗୋଟେ ଭିଡ଼ିଓ କି ଚାରିଟା ଭିଡ଼ିଓ ଦେଖିଦେବା, ତ ଥୋଡ଼ି ଜାନିପାରବା କି ମୁଇଁ ଦେଖେଇଛେଁ କି କେମିତି ନାଇଁ ଦେଖେଇ କି କେମିତି କହିଛେଁ ନାଇଁ କହି, ଏନ୍ତା ଜାନି ନାଇଁ ପାରନ୍। ବାକି ମତେ ବହୁତ ଖୁସି ଲାଗଲା ଯେ ଯାହା ହଉ ମୋର ସବୁ ବ୍ଲଗ, ସବୁ ଭିଡ଼ିଓ ଫଲୋ କରସନ୍, ତ ସେଥିଲାଗି ସେମାନେ ଜାଣିପାରୁଛନ୍ ନୁହେଁ ଦେଖେଁ ବୋଲି ତ ମୁଁ କମେଣ୍ଟ କରସନ୍, ସେଥିଲାଗି ମତେ ବହୁତ ଖୁସି ଲାଗଲା। ଆଉ ହେନ୍ତା କମେଣ୍ଟ କରିବେ। ଆଜ ଯଦି ଯେନ୍ ମୁଇଁ ଯେନ୍ଟା ବି ଏଇଚିନି ଆପଣମାନଙ୍କୁ କହିଲି, ଯଦି ହେତେ ବି କିଛି ଡାଉଟ୍ ଅଛି କି କେସି ଯେ ଜାନି ନାଇଁ ପାରିଲେ, ସେତେବେଳେ ବି କମେଣ୍ଟ କରିବେ, ମୁଇଁ ଆନ୍ସର ଦେମି। କାହିଁକି କମେଣ୍ଟରେ ଆନ୍ସର ଦେବାଟା ଟିକେ ଏତ୍କି ପସିବୁଲ ନୁହେଁ। ଫେର୍ ଆଉ ବ୍ଲଗ ବନାମି, ଆଉ ଭିଡ଼ିଓ ମୁଇଁ ବନାମି, ସେଥିରେ ଆପଣମାନଙ୍କୁ ଆନ୍ସର ଦେମି। ହେଥିଲାଗି ବି ବଡ଼ ବାକି ଲୋକ ଆନ୍ସର ନାଇଁ ଦଉଥାଇ। ଆଉ ମୁଇଁ ଦେଖେ, ମୁଇଁ ମାନେ ଆପଣମାନେ ଦେଖିଲେ ଯେଲେ ମୋର୍ ତାକର ମାକେ ଯେବେ ଦେଖିବେ, ଆପଣମାନେ ଜାନି ପକାବେ କି ମୁଇଁ ତାକୁ ଦେଖେଇଛେଁ କି ନାଇଁ ଦେଖେଇ। ହେନ୍ତା ଦେଖେଇଛେଁ ଥରେ ଦୁଇଥର, କାଁଜେ କି ସେ ଆମର ତାକର ଦେହ ଖରାପ ଥିଲା, ମୁଇଁ ଆମର ଘରେ ଥିଲି, ତ ମୋର୍ ହଜବେଣ୍ଡ ତାକୁ ଦେଖାବା ଲାଗି ନେଇଥିଲେ। ତାକର ଦେହ ଖରାପ ଥିଲା, ତ ଆମର ଘରେ ହିଁ ସେ ରହିଥିଲେ ଦିନେ ଦୁଇ ଦିନ, କେତେ ଦିନ ରହିଥିଲେ। ତ କେତେଟା ଭିଡ଼ିଓରେ ମୋର୍ ଶାଶୁ ମା ବି ଅଛନ୍, ଆପଣମାନେ ଯଦି ଦେଖିବେ ବେଲେ ଦେଖି ପକଉନ୍ ଅଛନ୍। ବାକି ମୁଇଁ ଏନ୍ତା ଇଣ୍ଟ୍ରୋଡ୍ୟୁସ୍ ନାଇଁ କରିକି ଏଇଟା ମୋର୍ ଶାଶୁ ମା ଏନ୍ତା ନାଇଁ କରିଥାଇ, କାହିଁକି ମୁଇଁ ମୋର୍ ମାନେ ମୁଇଁ ଯେତେବେଳେ ମୁଇଁ ଦେଖାମି, ମାନେ ଭଲ କରି କ୍ଲିୟରଲି ଦେଖାମି, ତାକର ସାଙ୍ଗେ କଥା ବି କରାମି ବୋଲି ଭାବିଛେଁ ଆଗରୁ। ତ ମୁଇଁ ଏତେବେଲେ ଏନ୍ତା ଦେଖେଇଥିଲି, ସୋ ଜଷ୍ଟ ମାନେ କେତେ 15 ସେକେଣ୍ଡ କି 20 ସେକେଣ୍ଡ ଲାଗି ଭାଲ ଦେଖେଇଥିମି, କେନ୍ କେନ୍ ଭିଡ଼ିଓ ଦେଖେଇଥିମି, ଏନ୍ତା ଦେଖେଇ ନାଇଥାଇ। ତ ଠିକ୍ ଅଛେ, ଫେରି ଆପଣମାନଙ୍କୁ ସବୁ ଆନ୍ସର ମିଳିଯାଇଥିବା। ତ ଯଦି ଭଲ ଲାଗଲା ଭିଡ଼ିଓଟା, ପ୍ଲିଜ ଲାଇକ୍ କରିବେ। ଆଉ
ଯଦି କେହି ନୂଆ ଅଛନ୍, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ କିଛି ପଚରାବାର ଥିଲେ।
ଆପଣ ଦେଖୁନ୍, ସୁମି ବି ଇନକେ ଆଇছে ଏନ୍ତା। ତାମାନେ ଆମର ତାମାନେ ଗୋଟେ ଆମର ଯେନ୍ ମୋର୍ ମା ଘରେ ତମେ ଯେ ବି ଅଛନ୍, ତାମାନେ ଏନ୍ତା କେହି ବି ସୁମି ବି ଅଛେ ବି ଏନ୍ତା କିଛି ପ୍ରୋବ୍ଲେମ ନାହିଁ। ଖାଲି ମୋର୍ ମାମା ଲାଗି ଟିକେ ପ୍ରୋବ୍ଲେମ ହେଇଯାଉଛେ କି ମାମାର ଦେହ ଖରାପ ଅଛି ତ ବେଲେ ଦେହ ଖରାପ ହେଲେ କାଣା କି ସେ ଜାନି ଜାନି ଏନ୍ତା କଲା ଲେଖାଟା ତାମାନେ ଟିକେ କଦରିଆ ନା, ହଁ, ଭୁଲି ବି ଯାଇଛନ୍ ନା ଟିକେ, ତାମାନେ ଆଗରୁ ନା ସେ କଦରିଆ ନା ଟିକେ। ମୋର୍ ବାବା ନା ତ ତାକର୍ନୁ ବେଶୀ ଏଜ୍ର, ସେ ସବୁ କରିପାରୁଛନ୍, କିନ୍ତୁ ମୋର୍ ମାମା ଜାନି ଜାନି ଯେନ୍ଟା ନାଇଁ କର ବଲବ ସେ ଜିନିଷ ହିଁ କରୁଛନ୍ ସବୁବେଲେ। ଆଉ ସେଥିଲାଗି ମୋର୍ ମା ପୁରା ବହୁତ ହଇରାଣ ହେଇଯାଉଛନ୍। ବାପା ତ ଘରେ ଥିଲେ ସବୁ କରସନ୍, ବାକି ବାପା ବି ଦୁକାନ ଆମର, ତ ସବୁ ମାକେ ବି କରବାକେ ପଡୁଛେ। ତ ହେନ୍ତା କିଛି ବି ପ୍ରୋବ୍ଲେମ ନାଇଁନ କି ଆମର ସୁମି ଏଠାନେ ଥିଲେ କି ମୁଇଁ ସେନ ଥିଲେ ବି ଏନ୍ତା ତାମାନେ କେହି ବି ମନ ଭିତରେ ବି ଭାବନ୍ କି ଇଠାନେ ଅଛେ କି ମୁଇଁ ସେନ ଥିଲେ ଆମର ଘର ଲୋକ ଇନୁ ଅଛେ କି କେବେ ଯିବା ବୋଲି କେବେ ବି ନାଇଁ ଭାବନ୍। ଆମର ଘରେ ତ ଯଦି ମୁଇଁ ସବୁଦିନ ରହିଲି ବେଲେ ମୋର୍ ମା ଘରେ ବି କେବେ ନାଇଁ ଭାବନ୍ କି ମୋର୍ ଝିଟା ଇନୁ ରହିଯାଉଛେ, କି ମୋର୍ ହଜବେଣ୍ଡ ବି କେବେ ନାଇଁ ଭାବନ୍ କି ମୋର୍ ୱାଇଫ ସେନ ଅଛେ ବୋଲି, କେବେ ବି ନାଇଁ ଭାବନ୍। ମୋର୍ ହଜବେଣ୍ଡ ତ ବାକି କହେସନ୍ କି ତାମାନେ ମତେ ସେନ ଥିଲେ ବିଲକୁଲ ବି ଚିନ୍ତା ନାଇଁ ଲାଗେ। ତାମାନେ ତୁଇ ସେନ ସମସ୍ତେ ଅଛନ୍ ନା ଟିକେ, ତାମାନେ ତ ଇନ ଡ୍ୟୁଟି ଯାଇଥିବେ କେତେବେଲେ, ତ ଦୁଇଟା ଛୁଆ, ତାପରେ ହଁ ଦୁଇଟା ଛୁଆ, ତାପରେ ମୁଇଁ ତ ସମକର ଦେହ କା ଦେହ ଖରାପ ହେଲା, ତାମାନେ ଏକଲା ତାକୁ ସବୁ କରବାକେ ପଡବା। ତ କେନ୍ ସାଙ୍ଗେ ସାଙ୍ଗେ ଡକ୍ଟର ତାମାନେ ଟିକେ ଯାଇକିରି ଫେର୍ ରାୟଗଡ଼ ଗଲେ ହେଇକି। ହଁ, ପାଖେ ବି ନାଇନ। ଆମର ସେଠାନେ କାଣା ମେଡିକାଲ ଷ୍ଟୋର ବି ତ ହେନ୍ତେ ଅଛେ, ତାପରେ ଡକ୍ଟର ମାନେ ବି ସବୁବେଲେ ଆଭେଲେବୁଲ ଥିସନ୍। ସମ୍ବଲପୁରରେ ବହୁତ ଡକ୍ଟର ଅଛନ୍। ଏଠାନେ ଟିକେ ହେତ୍କି ବି ଆମେ ଇନୁ ପ୍ଲାନ୍ ଇନୁ କାମ କରସନ୍, କିନ୍ତୁ ହେତ୍କି ତ ନାଇନ ନା ଯେତିକି ଆମର ଘରରେ ଯେତିକି ତାମାନେ ଆମେ ଜାଣିଛୁ ସବୁ ଜିନିଷ। ତ ମୋର ହଜବେଣ୍ଡ ତାମାନେ ବେଶୀ ଫ୍ରି ଥିସନ୍ ଯଦି ଆମେ ସେନୁ ଥିମୁ ବୋଲେ, କାହିଁକି କାହାରି ଦେହ ଅସୁବିଧା ହେଲେ ବି ମୋର ବାପା ସାଙ୍ଗେ ସାଙ୍ଗେ ନେବେ କି କେହି ଗୋଟେ ନେବେ କି ତାମାନେ ବି ଯାଏସନ୍, ମୋର ହଜବେଣ୍ଡ ବି ଯାଏସନ୍, ହେନ୍ତା ନାଇଁ ଜାଣ କଥା ନାଇନ। ବାକି ସେ କହେସନ୍ କି ମତେ ସେନୁ ଥିଲେ ତାମାନେ ଭଲ୍ ତ ତାକୁ ନାଇଁ ଲାଗେ, କାଁ କି ଏକଲା ରହବାକେ କାହାକେ ବି ଭଲ୍ ଲାଗ୍ବା କେଁ। ବାକି ସେ କହେସନ୍ କି ମତେ ତାମାନେ ଟେନସନ୍ ହିଁ ମତେ କିଛି ନାଇଁ ଥାଏ କି ତାମାନେ ସେନୁ ତ ସମସ୍ତେ ଅଛନ୍, କିଛି ବି ସାଙ୍ଗେ ସାଙ୍ଗେ ହେଲା କି କାଣା ନେବା ଡକ୍ଟର ନିକେ, କିଛି ଛୁଆମାନଙ୍କୁ କାଣା ହେଲେ ବି ସାଙ୍ଗେ ସାଙ୍ଗେ ନେବେ ବୋଲି ସେ ଆରାମସେ ଆଡ଼ୁ ବାହାରି କରି ଗଲେ ବି ଚଲସି ତାକୁ, ଯଦି ଛୁଟି ଛୁଟା ନେଇକରି ସେ ଯାଏସନ୍ ସେନ୍କି ଯଦି ଦେହ କେବେ ଖରାପ ହେବା ବେଲେ। ତ ଏନ୍ତା କିଛି ବି ପ୍ରୋବ୍ଲେମ୍ ନାଇନ କି କିଛି ବି କଥା ନାଇନ ଯେନ୍ଟା କି ମୁଇଁ ଆପଣମାନଙ୍କୁ ନାଇଁ କହିବାର, ଏନ୍ତା କିଛି ବି କଥା ନାଇନ, ସବୁ ଠିକ୍ ଅଛି। ଆଉ ଯେତେବେଳେ ମୋର ଶାଶୁ ମା ଆସିବେ ଇନକେ ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଯଦି ହେବା ବେଲେ କଥା ବି କରାମି, ଯଦି ସେ ହେମି ବୋଲବେ ତାମାନେ ସେ ତାକୁ ବି ଫ୍ରି ଲାଗ୍ବା କଥା ନା ସବୁ ଜିନିଷ। ସେ ବି ତ ଟିକେ ହେ ଟାଇପ୍ର ତାମାନେ ଆଗରୁ ସବୁ ଅଲଗା ଥିଲା, ଏଛିନି ଟିକେ ଜମାନା ବଦଲିଗଲା ନା, ସବୁ ଅଲଗା ଅଛି। ତ ଯେବେ ସେ ଫ୍ରି ହେବେ ସେ କଥା ବି ହେବେ, ହେନ୍ତା ବି ମାନେ ନା। ଆଉ ଆପଣମାନେ ଯଦି ଯେବେ ଦେଖାମି ଆପଣମାନେ ଜାନି ପକାବେ କି ମୁଇଁ ତାକୁ ଦେଖେଇଥିଲି ଆଗରୁ ବୋଲି। ତାଙ୍କୁ ମୁଇଁ ଆଗରୁ, ହଁ, ଆପଣମାନେ ବହୁତ ଥର ଦେଖିଛନ୍। ତାଙ୍କର ଦେହ ଖରାପ ହେଲେ ସେନ୍କେ ଆମେ ସମ୍ବଲପୁର ହିଁ ବଡ଼ବାଗି ଲୋକେ ଦେଖାସନ୍ ସମସ୍ତେ, ଯାହାର ବି ଦେହ ଖରାପ ହେସି। ହଁ, ତ ହେଥିଲାଗି ଆମର ଘରକେ ଯାଇକିରି ସେ ରହିଛନ୍ ବି ଦେଖେଇଛନ୍, ମୁଇଁ ଦେଖେଇଛେଁ, ବାକି ଏନ୍ତା ଜହ ଟାଇମ୍ ଲାଗି ନା ଦେଖି କେନ୍ତା କଥା ନାଇଁ କରି ମୁଇଁ। ତ ଠିକ୍ ଅଛି, ଫେରି ଭିଡ଼ିଓକେ ଏଠାନେ ଏଣ୍ଡ କରମି ମୁଇଁ। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ।
କମେଣ୍ଟ କରବେ।
ଆଉ ଯଦି କିଛି ବି ଡାଉଟ୍ ଅଛି ବୋଲେ କମେଣ୍ଟ କରବେ, ମୁଇଁ ରିପ୍ଲାଏ ଦେମି ସାଙ୍ଗେ ସାଙ୍ଗେ। ଆଉ ଯଦି ଭିଡ଼ିଓ ବନାବାକେ ପଡ଼ବା ବୋଲେ ଫିର୍ ଆଉ ଗୋଟେ ଭିଡ଼ିଓ ବନାମି ଆପଣମାନଙ୍କର ଡାଉଟ୍ କ୍ଲିୟର କରବାର୍ ଲାଗି। ଠିକ୍ ଅଛି, ଫେରି ବାଏ। କମେଣ୍ଟ କରବେ, ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।